130 ମାଓବାଦୀଙ୍କ ଆତ୍ମସମର୍ପଣ। ହାଇଦ୍ରାବାଦରେ 130 ମାଓବାଦୀଙ୍କ ଆତ୍ମସମର୍ପଣ ହୋଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଅସ୍ତ୍ରଶସ୍ତ୍ର ସହ ସାମୂହିକ ଆତ୍ମସମର୍ପଣ କରିଥିବା ସୂଚନା। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 3 ରାଜ୍ୟ କମିଟି ସଦସ୍ୟ, ଜଣେ ଆଞ୍ଚଳିକ କମିଟି ସଦସ୍ୟ, 10ଟି ଡିଭିଜନାଲ କମିଟି ସଦସ୍ୟ ଅଛନ୍ତି। 46 ଜଣ କ୍ଷେତ୍ର କମିଟି ସଦସ୍ୟ ଓ 70 ଦଳୀୟ ସଦସ୍ୟ ଅଛନ୍ତି। ପୋଲିସକୁ 124ଟି ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରିଛନ୍ତି ଆତ୍ମସମର୍ପଣକାରୀ ମାଓବାଦୀ। ଗୋଟିଏ ଇନସାସ୍ LMG rifle, 31ଟି AK-47 rifle, 21ଟି ଇନସାସ୍ rifle, 20ଟି SLR rifle ହସ୍ତାନ୍ତର ହୋଇଛି। 18ଟି .303 ରାଇଫଲ ଓ 33ଟି ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଧୀରେ ଧୀରେ ଯେଉଁଭଳି ଭାବରେ ଯାହା ଟାର୍ଗେଟ ରହିଥିଲା, ଗୃହମନ୍ତ୍ରୀ ପୂର୍ବରୁ ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 2026 ଶେଷ ସୁଦ୍ଧା ପୁରା ସମୂଳେ ନିପାତ ହେବେ ମାଓବାଦୀ ଏବଂ ଯେଉଁମାନଙ୍କୁ ସବୁବେଳେ ବାରମ୍ବାର ଅନୁରୋଧ ମଧ୍ୟ କରାଯାଏ ଯେ ସବୁ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏବଂ ମାଓବାଦ କାମ ଛାଡ଼ି ଦିଅନ୍ତୁ, ଇଏ ଧୀରେ ଧୀରେ ସଫଳ ହେବାରେ ଲାଗିଛି।
ନିଶ୍ଚିତ ରୂପେ ଏଥିରେ ଦେଖନ୍ତୁ, ବଡ଼ ସଫଳତା ଆଡ଼କୁ ଅଗ୍ରସର ହେଉଛି ଦେଶ, କାହିଁକି ନା ଆଉ ଅଳ୍ପ ଦିନର ଅପେକ୍ଷା, 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ରଣହୁଙ୍କାର ପରେ ତମାମ ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ବାହିନୀ ଅନେକ କସରତ କରିଛନ୍ତି, ଅନେକ ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଯୋଉ ସଫଳତା ସୁରକ୍ଷା ବାହିନୀକୁ ମିଳିଛି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମ୍ମୁଖରେ 130 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ପୂର୍ବରୁ ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲେ ମାଓବାଦୀଙ୍କ ଆତ୍ମସମର୍ପଣ, ଏଇ ଆତ୍ମସମର୍ପଣ ଟିକେ ସ୍ୱତନ୍ତ୍ର ରହିଛି, କାହିଁକି ନା ଯୋଉ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, 124ଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସରକାରଙ୍କୁ ଦେଇଛନ୍ତି ମାଓବାଦୀମାନେ। ଅନୁମାନ କରିପାରୁଥିବେ, 130 ଜଣ ମାଓବାଦୀ କିନ୍ତୁ 124ଟି ଅସ୍ତ୍ରଶସ୍ତ୍ର, ସେଥିମଧ୍ୟରେ 31ଟି AK-47 rifle, 21ଟି ଇନସାସ୍ ରାଇଫଲ, 20ଟି SLR rifle, ଏଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସୁରକ୍ଷା ବାହିନୀକୁ ହସ୍ତାନ୍ତର କରିଛନ୍ତି ମାଓବାଦୀମାନେ। ସବୁଠୁ ବଡ଼ କଥା ହେଉଛି, ଏଥିମଧ୍ୟରେ କେନ୍ଦ୍ରୀୟ କମିଟି ସଦସ୍ୟ ତ ନାହାନ୍ତି, କିନ୍ତୁ ରାଜ୍ୟ କମିଟି ସଦସ୍ୟ ଭଳି ଅନେକ ହାର୍ଡକୋର ମାଓବାଦୀ ରହିଥିଲେ, ଯେଉଁମାନେ କି ଦୀର୍ଘ ଦଶନ୍ଧି ଧରି ମାଓ ଶିବିରରେ କାର୍ଯ୍ୟ କରି ରହିଥିଲେ। ସୁରକ୍ଷା ବାହିନୀକୁ ଆକ୍ରମଣ କରିବା କଥା କହିବା କିମ୍ବା ନିରୀହ ଜନତାଙ୍କୁ ଆକ୍ରମଣ କରିବା କଥା, ନିରୀହ ଜନତାକୁ ହତ୍ୟା କରିବା କଥା କହିବା, ଏଭଳି ଅନେକ ଘଟଣା ଏମାନେ ସାମିଲ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଡେଡଲାଇନ ଦିଆଯାଇଥିଲା, ସରକାରଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଥିଲା, ଯୋଉ ମାଓବାଦୀମାନେ ଆତ୍ମସମର୍ପଣ କରିବେ ସେମାନଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯିବ। ଆଉ ସେଥିପାଇଁ ଏଇ 130 ଜଣ ମାଓବାଦୀ ଏକ ରୂପେ ସରକାରଙ୍କର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି, ବିକାଶକୁ ଦେଖିଛନ୍ତି। କାହିଁକି ନା ପୂର୍ବରୁ ଆମେ ଅନେକ ଚିତ୍ର ମଧ୍ୟ ଦେଖିଛେ ଯେ ମାଓବାଦୀମାନେ ବିକାଶକୁ ସବୁବେଳେ ଅଟକେଇ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ସମଗ୍ର ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ, ସେଥିପାଇଁ ଯୋଉ ଅଭିଯାନ ରହିଥିଲା, ଏଇ ଅଭିଯାନ କ୍ରମରେ ମାଓବାଦୀମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଆଉ ଅଳ୍ପ ଦିନ ଅପେକ୍ଷା, ମୁଁ ଯେମିତି ପୂର୍ବରୁ କହୁଥିଲି, 2026 ମାର୍ଚ୍ଚ 31, ଅର୍ଥାତ୍ ଆଉ ମାତ୍ର 20 ଦିନ ପାଖାପାଖି ରହିଛି ସମଗ୍ର ଦେଶରୁ ଯେତେବେଳେ ମାଓ ମୁକ୍ତ ଘୋଷଣା କରାଯିବ। ଆଉ ସେଇ କ୍ରମରେ ଏଇ 130 ଜଣ ମାଓବାଦୀ କେବଳ ନୁହନ୍ତି, ଆଗାମୀ ଦିନରେ ଅନେକ ଏମିତି ମାଓବାଦୀ ରହିଛନ୍ତି। ଛତିଶଗଡ଼ର କଥା କହିବା, ଛତିଶଗଡ଼ରେ ଏମିତି ଅନେକ ମାଓବାଦୀ ରହିଛନ୍ତି ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗ୍ରହ ହେଇ ଅଛନ୍ତି, ଆଉ ଅଳ୍ପ ଦିନ ମଧ୍ୟରେ ସମସ୍ତେ ସାମିଲ ହେବେ। ଆଉ ଏହି କ୍ରମ କେବଳ ଆତ୍ମସମର୍ପଣ କଥା କହିବାନି, ଯୋଉ ଅମାନିଆ ମାଓବାଦୀ ମାନେ ରହିଛନ୍ତି, ଯେଉଁମାନେ ହିଂସାକୁ ଛାଡୁନାହାନ୍ତି, ସେମାନଙ୍କୁ ମଧ୍ୟ କେମିତି ମୂଳପୋଛ କରାଯିବ, ଅର୍ଥାତ୍
ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।